ବନ୍ଧୁଗଣ, ଜଟଣୀ ଗଣେଶ ପୂଜା ଏକ ଓଡ଼ିଶା ପ୍ରସିଦ୍ଧ ପରମ୍ପରା। ବହୁ ପୁରା କାଳରୁ ଏହି ପରମ୍ପରା ଜଟଣୀରେ ଏକ ଅନନ୍ୟ ପ୍ରତିଷ୍ଠା ଲାଭ କରିଛି। ପ୍ରଥମେ କୁଦିଆରି ଓ ରାଜାବଜାରର କିଛି ବ୍ୟବସାୟୀଙ୍କ ଠାରୁ ପ୍ରଥମେ ବ୍ୟକ୍ତିଗତ ଓ ପରେ ଗୋଷ୍ଠୀଗତ ଭାବରେ ଏହି ପୂଜା ଆରମ୍ଭ ହୋଇଥିଲା। ଏହା ଧୀରେ ଧୀରେ ଏପରି ପ୍ରସାରିତ ହେଲା ଯେ ପ୍ରତି ବଜାରରେ ସ୍ୱତନ୍ତ୍ର ଭାବରେ ସେମାନଙ୍କ ଶୈଳୀରେ ସେମାନେ ଏହି ପରମ୍ପରାକୁ ପାଳନ କରି ଜନାଦୃତ କଲେ ଏବଂ ଏହି ପରମ୍ପରା ସହିତ ଧୀରେ ଧୀରେ ବିଭିନ୍ନ କ୍ଲବ ଓ ସାହିର ପିଲାମାନଙ୍କର ପୂଜା ମଧ୍ୟ ଯୋଡ଼ି ହୋଇଯାଇଛି। ଏବଂ ଏହି ପରମ୍ପରା ସହିତ ପୂର୍ବରୁ ଏକ ପରମ୍ପରା ଯାହା ଗୋଲେଇ ମାର୍କେଟଠାରେ ତତ୍କାଳୀନ ଜଟଣୀ ଥାନାର ମୁନ୍ସିଙ୍କର ଆବାହକତ୍ୱରେ ଅନୁଷ୍ଠିତ ହେଉଥିଲା ଏକ ଗଣେଶ ମେଳନ ପର୍ବ। କାଳକ୍ରମେ ଅନିବାର୍ଯ୍ୟ କାରଣରୁ ଏହି ଉତ୍ସବଟି ବନ୍ଦ ହୋଇଯାଇଥିଲା। ପୁନଶ୍ଚ ତତ୍କାଳୀନ ନଗରପାଳିକାର ନଗରପାଳ ସଂଗ୍ରାମ କେଶରୀ ରାଉତରାୟଙ୍କର ଉଦ୍ୟମରେ ଏବଂ ଥାନା ଆଇଆଇସି ସୁନୀଲ ନନ୍ଦଙ୍କର ସହାୟତାରେ ଏହି ମେଳନ ପର୍ବକୁ ପରିବର୍ତ୍ତନ କରି ଜଟଣୀ ସୀତାରାମ ଛକଠାରେ ଏକ ବିସର୍ଜନ ପର୍ବର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହା 2 ବର୍ଷ ଏପରି ଧୁମଧାମରେ ହେବା ପରେ ଏପରି ଜନାଦୃତ ହେଲା ଯେ ଧୀରେ ଧୀରେ ବିଭିନ୍ନ ରାଜନୈତିକ ସଂଗଠନ ବା ଅନ୍ୟ ସଂଗଠନମାନେ ରାସ୍ତା କଡ଼ରେ ମଞ୍ଚ ବାନ୍ଧି ଏହି ମେଢ଼ମାନଙ୍କୁ ବିସର୍ଜନ ଦେବା ପାଇଁ, ଏହି ପରମ୍ପରାରେ ସମ୍ବର୍ଦ୍ଧନା ଦେବା ପାଇଁ ଯୋଡ଼ି ହୋଇଗଲେ ଏବଂ ସମସ୍ତ ମେଢ଼ମାନେ ଯାଇ ଲୁହାପୋଲଠାରେ ଏକତ୍ରୀକରଣ ହୋଇ ବିସର୍ଜିତ ହେଲେ। ଏହି ବିସର୍ଜନ ପର୍ବଟି ଆଜି ପର୍ଯ୍ୟନ୍ତ ଏକ ଜନାଦୃତ ପର୍ବ ଭାବରେ ମଧ୍ୟ ସ୍ୱୀକୃତି ଲାଭ କରିସାରିଛି। ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁ, ଜଟଣୀ ଏକ ମିନି ଇଣ୍ଡିଆ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଠାରୁ ଆରମ୍ଭ କରି ଯେତେ ଭାଷାଭାଷୀ, ଯେତେ ଜାତିର ଲୋକ ଅଛନ୍ତି, ସମସ୍ତେ ଗଣେଶ ପୂଜାକୁ ଆଦର ସହିତ ପାଳନ କରନ୍ତି। ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଯାଇଛି ମୁସଲମାନମାନେ ବା ଖ୍ରୀଷ୍ଟିଆନମାନେ ବହୁ ପୂଜା ମଣ୍ଡପରେ କର୍ତ୍ତା ଭାବରେ ବସି ଏହି କାର୍ଯ୍ୟକୁ ସମ୍ପାଦନ କରନ୍ତି। ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା। ଏ କଥା ଆମେ ଆହୁରି ସ୍ପଷ୍ଟ କରିଦେବୁ, ଜଟଣୀର ଏହି ଓଡ଼ିଶା ପ୍ରସିଦ୍ଧ ପରମ୍ପରା ସହିତ ମୀନା ବଜାର, ଅପେରା ଏବଂ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇ ସିଏ ଏକ ଅନନ୍ୟ ପରମ୍ପରା ଭାବରେ ଏହି ପରମ୍ପରା ସହିତ ଯୋଡ଼ି ହୋଇଯାଇଛି। ଏଠି ବ୍ୟକ୍ତିଗତ ଭାବରେ କେହି ଏ ପୂଜାକୁ ବିରୋଧ କରିବାର ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ ବା ଗୋଷ୍ଠୀଗତ ଭାବରେ କୌଣସି ବିଶୃଙ୍ଖଳା ମଧ୍ୟ ଆଜି ପର୍ଯ୍ୟନ୍ତ ପୂଜାରେ ଦେଖାଯାଇ ନାହିଁ। ତେବେ ଆମେ ଆପଣମାନଙ୍କୁ ଆହ୍ୱାନ ଦେବୁ, ଜଟଣୀ ପରି ମିନି ଇଣ୍ଡିଆର ଏହି ବିଶିଷ୍ଟ ଏବଂ ଓଡ଼ିଶା ପ୍ରସିଦ୍ଧ ପର୍ବକୁ ସମସ୍ତେ ଏକ ହୋଇ ପାଳନ କରିବା, ଆମ ଭିତରେ ଭାଇଚାରା, ସ୍ନେହ, ସମ୍ପର୍କ ଏବଂ ସୌହାର୍ଦ୍ଦ୍ୟ ସୃଷ୍ଟି କରିବା ଏବଂ ସମସ୍ତଙ୍କ ଭିତରେ ଏକ ଅନନ୍ୟ ଭକ୍ତିଭାବ ସୃଷ୍ଟି କରି ଏ ପରମ୍ପରାକୁ ଆହୁରି ଜାଜ୍ୱଲ୍ୟିତ କରିବା। ଆହୁରି ଆମେ ସ୍ପଷ୍ଟ କରିଦେବୁ, ଯେତେବେଳେ ଏହି ଭସାଣି ପର୍ବ ପ୍ରଥମ ଅନୁଷ୍ଠିତ ହେଲା, ସେତେବେଳେ ଆମର ଜେ ଟିଭି ମାଧ୍ୟମରେ ଆମେ ଏହାକୁ ବହୁଳ ଭାବରେ ହାଇଲାଇଟ୍ସ କରିଥିଲୁ, ଯାହାଫଳରେ ଏ ପରମ୍ପରାଟି ସମସ୍ତଙ୍କୁ ଏକ ସାଙ୍ଗରେ ଯୋଡ଼ି ଦେବାରେ ସହାୟକ ହୋଇଥିଲା। ଆଜି ସେହି ପରମ୍ପରା ବଞ୍ଚିଛି। ଆମେ ଅନୁରୋଧ କରିବୁ ଆପଣମାନଙ୍କୁ, ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଭେଦଭାବ ଭୁଲି ଏବଂ ପରସ୍ପର ଭିତରେ ସୁସମ୍ପର୍କ ଯୋଡ଼ି ଏ ପରମ୍ପରାକୁ ଅନନ୍ୟ ଭାବରେ ପାଳନ କରନ୍ତୁ। ଓଡ଼ିଶାରେ ଏହି ପରମ୍ପରା ଏକ ପ୍ରତିଷ୍ଠିତ ପରମ୍ପରା। ଏହାର ଗର୍ବ ଏବଂ ଗୌରବକୁ ବଜାୟ ରଖନ୍ତୁ। ଜୟ ଗଣେଶ।